କେନ୍ଦ୍ରାପଡ଼ା ଜିଲ୍ଲାରେ ବି ତାଣ୍ଡବ ରଚିଥିଲା ମହାବାତ୍ୟା। ପ୍ରବଳ ବର୍ଷା, ପବନ, ସମୁଦ୍ରରୁ ଉଠିଥିବା ଜୁଆର ଜିଲ୍ଲା ମହାକାଳପଡ଼ାର ବ୍ଲକରେ ବ୍ୟାପକ କ୍ଷୟକ୍ଷତି କରିଥିଲା। ଭାଙ୍ଗି ଯାଇଥିଲା ଘରଦ୍ୱାର, ମୃତ୍ୟୁବରଣ କରିଥିଲେ ପ୍ରାୟ ଶତାଧିକ ଲୋକ। ସେଦିନର ଛାତିଥରା ଦୃଶ୍ୟ ଆଜି ବି ଲୋକଙ୍କ ମନରୁ ଲିଭିନି। ଖରିନାସୀ ଗାଁର ବୀରେନ ମଣ୍ଡଳଙ୍କର ଥିଲା ମା କାଳିଜାଇ ମାଛଧରା ବୋଟ୍। ଗଜଲକ୍ଷ୍ମୀଙ୍କ ପୂଜା ପରଦିନ ଏହି ବୋଟ୍ରେ 5 ଜଣ ମତ୍ସ୍ୟଜୀବୀ ମାଛ ଧରିବା ପାଇଁ ଗଭୀର ସମୁଦ୍ରକୁ ଯାଇଥିଲେ। ମାଛ ଧରୁଥିବା ସମୟରେ ବୋଟ୍ଟି ହଠାତ୍ ଅଚଳ ହୋଇଯାଇଥିଲା। ଅଚଳ ବୋଟ୍ରେ ଥିବା 4 ମତ୍ସ୍ୟଜୀବୀଙ୍କର ମୃତ୍ୟୁ ହୋଇଥିଲା। ବୋଟ୍ ଓ ମୃତ ମତ୍ସ୍ୟଜୀବୀଙ୍କର କୌଣସି ପତ୍ତା ମିଳିନଥିଲା ବୋଲି କହିଛନ୍ତି ବୀରେନ ଓ ତାଙ୍କ ପତ୍ନୀ। କେବଳ ବୀରେନ ନୁହନ୍ତି, ଅନେକ ପରିବାର ସେମାନଙ୍କର ଆତ୍ମୀୟ ସ୍ୱଜନଙ୍କୁ ହରାଇଥିଲେ।
ଆଉ ତମେ ଗୋଟେ କାମ କର, ମାଲିକକୁ ଯାଇକିରି ଫୋନ୍ କରିବ। ବାତ୍ୟା ଟିକେ ସଫା ହେଲେ ବୋଟ୍ ନେଇକିରି ଗଲୁ, କୁଆଡ଼େ କୂଳେ ଫୁଳେ ଲାଗିଥାଉ ତାକୁ ଡେଡ଼୍ ବଡ଼ି ଫଡ଼ି ବୋଟ୍ ଫୋଟ୍। କିନ୍ତୁ ଆମେ 3-4 ଦିନ ଚେଷ୍ଟା କରିଲୁ। ଚେଷ୍ଟା କରିବା ପରେ ବିଫଳ ହେଇଗଲା। ବିଫଳ ହେଇଗଲା, ଆଉ କ'ଣ କରୁ, ଘରେ ବସିବୁ। ସେମାନେ ଯେଉଁ 4 ଜଣ ମରିଗଲେ ସାର୍, ଦୁଃଖର କଥା ଏଇ ଯେ 4 ଜଣକୁ ଗୋଟେ ଲେଖା ପୁଅ। ସେଥିରେ ମୋର ବହୁତ ଦୁଃଖ ଲାଗିଲା ଯେ କି ମୁଁ ଆଉ ବଞ୍ଚିବିନି ବୋଧେ, ସୁସାଇଡ଼ କରିବି। ତେଣୁ କଥା ହେଉଛି କ'ଣ, ଆମର ସେ ନାରାୟଣ ହଲଦାର ବୋଲି ସେ କହିଲେ, ଅଧୈର୍ଯ୍ୟ ହୁଅନା, ଧୈର୍ଯ୍ୟ ହେଇକିରି ରୁହ। ଧୈର୍ଯ୍ୟ ହେଇକିରି ରହିଲେ ସବୁ ଯାକ ସେ ମୀମାଂସା ହେବ।
ତାଙ୍କର କିଛି ପତା ମିଳିଲାନି?
ତାଙ୍କର ଆଉ କିଛି ପତା ମିଳିଲାନି, କିଛି ତାଙ୍କର ଆଉ ସୂତ୍ର କିଛି ପାଇଲୁନୁ। ତେଣୁ ଆଉ କ'ଣ କରିବୁ, ବିକଳ ହେଇକିରି ରହିଲୁ ଘରେ, ଆଉ କ'ଣ କରିବୁ।
ଦି ବାହୁ ଧରିକିରି ସେମାନେ ତା ବୁଢ଼ା ଲୋକ ତାଙ୍କୁ ଧରି ଧରି ଆଣୁଥିଲେ। ସେ କହିଲେ ଯେ ଆଉ ମୁଁ ପାରିବି ନାହିଁ, ମୋତେ ତୁମେ ନେଇପାରିବ ନାହିଁ, ମୋତେ ଏଇଠି ଛାଡ଼ିଦିଅ। ସେଠୁ କନ୍ଦାକଟା କରି ଠାକୁରଙ୍କୁ ଡାକିକିରି ସେଠୁ ଛାଡ଼ିଦେଲେ। ସେ ସେଇଠୁ ବୁଡ଼ିକିରି ମଲେ। ଆଉ ଏ 3 ଜଣ ପହଁରିକିରି ଗାଁ ଧରିବା ପାଇଁ ଚେଷ୍ଟା କଲେ। ତା ଦେହରୁ 3 ଜଣରୁ ମୋ ଭାଇ ଆଉ ଜଣେ ଭୂଷଣ୍ଡପୁର ଲୋକ ବଞ୍ଚିଲେ। ଯେଉଁ ମେଦିନାପୁର ଯେଉଁ ଲୋକଟା ଥିଲେ ସୁବାସ ବୋଲିକିରି, ସେ ସେଠୁ ମରିକିରି ଭାସି ଲାଗିଲା ଏ ଯେଉଁ ଖରନାସୀର ହରିଆ ବାଙ୍କରେ। ସେଠୁ ଦେଖିଲି ଆହୁରି ଏମିତି କେତେ ଲୋକ ମରିକି ଭାସୁଛନ୍ତି। ଆମେ ଖୋଜାଖୋଜି ଯେତେବେଳେ କରିବା ପାଇଁ ଗଲୁ ଦେଖିଲୁ। ତେଣୁ ସେ କଥାଟା ଏବେ ବି ମନେ ପଡ଼ୁଛି ଏବଂ ଦୁଃଖ ଲାଗୁଛି। ସେ ଯେ କେଉଁ ମାନେ ଦୁଃଖ ବିଦାରକ ଘଟଣାଟା ଏଇ 29 ତାରିଖ ଆସିଲେ ସେ କଥା ସବୁ ମନେ ପଡ଼ିଯାଉଛି, ଭାରି କଷ୍ଟ ହେଉଛି।